କୋରେଇ ବିଧାୟକ ଆକାଶ ଦାସ ନାୟକ, ତାଙ୍କର ପ୍ରଶଂସକର ଗୋଟେ ପରେ କୋରେଇରେ ଖୁସିର ଲହର ଖେଳିଯାଇଛି। ଚାଲନ୍ତୁ, ଆମେ ସିଧା ଆକାଶ ଭାଇଙ୍କ ପ୍ରତିକ୍ରିୟା ନେବା। ଏଇ ଖୁସି ପଛରେ କ'ଣ କହିବେ ସିଏ କୋରେଇବାସୀଙ୍କୁ?
ଏଇ ବିଜୟ ମୋର ନୁହେଁ, ବିଜୟ କୋରେଇବାସୀଙ୍କର। ଏଇ ବିଜୟ ସତ୍ୟ, ଧର୍ମ, ନ୍ୟାୟର। ଏ ବିଜୟ ସ୍ୱାଭିମାନର। ଏ ବିଜୟର ଶ୍ରେୟ କୋରେଇର ସମସ୍ତ ଯୁବସାଥୀମାନଙ୍କୁ ଦେବି, ମୋର ମା ମାଉସୀମାନେ, ଯେଉଁମାନଙ୍କ ଆଶୀର୍ବାଦରେ ମୁଁ ନିର୍ବାଚନ ତା ସହିତ ମୋ ଦଳର ନେତୃମଣ୍ଡଳୀ, ସମସ୍ତ କର୍ମକର୍ତ୍ତାମାନେ, ଯେଉଁମାନେ ରାତିଦିନ ପରିଶ୍ରମ କରି ଆଜି ବିଜୟର ମୁକୁଟ ପିନ୍ଧେଇଛନ୍ତି ସେମାନଙ୍କୁ। ଆଜିର ଦିନରେ ଶପଥ କରିବାର ଦିନ ଯେ କିଭଳି ଭାବରେ କୋରେଇକି ପଛୁଆ କୋରେଇ ରହିଥିଲା, ତାକୁ କିଭଳି ଭାବରେ ବିକଶିତ କୋରେଇ ଗଢ଼ି ତୋଳିବୁ, ସଂକଳ୍ପ ନେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ସଂକଳ୍ପ ନେବୁ କିଭଳି ଭାବରେ ଆଗାମୀ ଦିନରେ ଆମେ ଏକ ବିକଶିତ, ସ୍ୱାଭିମାନୀ ଏବଂ ସ୍ୱାବଲମ୍ବୀ କୋରେଇ ଗଢ଼ିବା।
ଭାଇ, ଶୁଣିବାକୁ ମିଳିଥିଲା ଗୋଟେ ପଟେ ଟଙ୍କା, ଗୋଟେ ପଟେ ଆପଣଙ୍କର ଭଲ ପାଇବା। ସେ ଭଲ ପାଇବାକୁ ନେଇ କହିବେ, ଲୋକଙ୍କର ଯେଭଳି ଆପଣଙ୍କର ଗୋଟେ ସୁଅ ଛୁଟିଥିଲା, ଯେଭଳି ଆପଣଙ୍କ ବଡ଼ ବଡ଼ ଲିଡର ସବୁ ଛାଡ଼ିକି ଯାଇଥିଲେ, ତାପରେ ଆପଣ ଯେମିତି ଏକା ପଡ଼ିଯାଇଥିଲେ, ଆପଣଙ୍କ ପ୍ରତି ଯୋଉ ଲୋକଙ୍କର ଭଲ ପାଇବା ରହିଥିଲା, ତାକୁ ନେଇ କ'ଣ କହିବେ?
ଆରମ୍ଭରୁ କହିଥିଲି, କୋରେଇ ଜନତାଙ୍କର ଜନତା ଭର୍ସେସ୍ ନେତା। ଗୋଟେ ପଟେ ଭ୍ରଷ୍ଟାଚାରୀ ନେତାମାନେ ରହିଲେ ଏବଂ ଆଉ ଗୋଟେ ପଟେ କୋରେଇର ଜନତା ରହିଲେ। ଏବଂ ଯୁଗେ ଯୁଗେ ପ୍ରମାଣିତ ହୋଇଛି, ଯେତେବେଳେ କୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସତ୍ୟ, ଧର୍ମ, ନ୍ୟାୟର ଜିତ୍ ସର୍ବଦା ହୋଇଛି। ଏବଂ ଆଜି କୋରେଇବାସୀ ତାହା କରି ଦେଖେଇଛନ୍ତି। କୋରେଇର ସ୍ୱାଭିମାନ କୋରେଇବାସୀ ସାରା ଓଡ଼ିଶାବାସୀ।
ଆମେ ଗୋଲାମଗିରି କରିବୁ ନାହିଁ, ଗୋଲାମଗିରି କରିବୁ ନାହିଁ। ହକ୍ ଆମେ ଛିଣ୍ଡି ଆଣିବୁ।
ଆକାଶ ଦାସ ନାୟକ।
ଜିନ୍ଦାବାଦ! ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କୋରେଇରୁ ଓଡ଼ିଶା ନ୍ୟୁଜ୍।